ସପନ ମାନେ ନା ମୋ ମନ, ଆସିଛି ଫଗୁଣ।
କୋଉ ଗୀତ ଗାଇବ?
କାହ୍ନୁରେ କାହ୍ନୁରେ।
ଆଚ୍ଛା।
ବଢ଼ିଆ ସେ ଗା।
କାହ୍ନୁରେ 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 ବଜନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜନା ତୁ ବଇଁଶୀରେ। ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା କଳଙ୍କ ସହି ରେ କାହ୍ନୁରେ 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 ଭଜନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜନା ତୁ ବଇଁଶୀରେ।
ଓକେ।
ମଥର।
ଯେତେବେଳେ ଗାଉଛନ୍ତି ନା, ଭଏସକୁ ନିଜ ଆୟତ୍ତରେ ରଖିବା, ଠିକ୍ ଅଛି? ଆଉ ଗୋଟେ ମଡର୍ଣ୍ଣ ସଙ୍ଗସ୍ ଗାଆନ୍ତୁ।
ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆ ନାଚିବା ଆରେ। ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ପୂରୁବା ପବନ ଆଣିଛି ସପନ, ମାନେ ନା ମୋ ମନ, ଆସିଛି ଫଗୁଣ।
क्या बात है!
ପୂରୁବା ପବନ ଆଣିଛି ସପନ, ମାନେ ନା ମୋ ମନ, ଆସିଛି ଫଗୁଣ। ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆଉ ଉଡ଼ିବା ଆରେ।
Very good.
ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ।
ଓକେ, ମୁଁ କାହିଁକି ତମେ ଫାଷ୍ଟ ଗୋଟେ ଦୁଇଟା ନୋଟ୍ ବେଶୀର ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ବହୁତ ଜଣଙ୍କୁ ମନା କରିଦିଏ, ଆଉ ଗାଅନି। ଯେହେତୁ ମୁଁ ତୁମକୁ ଦେଖିଛି ଆମ ସିଧା ଟିଭିରେ, ଆଗରୁ କେଉଁଥିରେ ଆସିଥିଲ?
ଭକ୍ତି କଣ୍ଠ।
ଭକ୍ତି କଣ୍ଠରେ। ମୁଁ ତୁମକୁ ସେଇଠି ଦେଖିଛି ଭକ୍ତି କଣ୍ଠ ମଞ୍ଚରେ। ସେଥିପାଇଁ ଏ ମଞ୍ଚକୁ ଥରେ ଯିଏ ଆସିଛି ସେ ଶିଖିକି ଯାଇଛି।
ଆଜ୍ଞା।
ତେଣୁ ମୁଁ ସେଇଥିପାଇଁ ଆଉ ଥରେ ଚେଷ୍ଟା କଲି ତୁମକୁ ଆଉ ଗୋଟେ ଗୀତ ଗାଇବା ପାଇଁ କହିଲି, ନହେଲେ ପ୍ରଥମ ଗୀତରୁ ତୁମେ ଛୁଟି ହେଇଯାଇଥାନ୍ତା ତୁମର। କିନ୍ତୁ ଯେହେତୁ ସେକେଣ୍ଡ ଗୀତଟା ଏତେ ବଢ଼ିଆ ଗାଇଲ, thank you.
Thank you.
ନହେଲେ ଏ ସେକେଣ୍ଡ ସୁଯୋଗ ଆସିନଥାନ୍ତା ପ୍ରଥମେ ବେସୁରା ଗାଇଲା ପରେ। କ'ଣ କହୁଛ ବର୍ଣ୍ଣାଳୀ?
ଆକ୍ଚୁଆଲି ମାନେ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ତାଙ୍କୁ କହିଲେ ସେକେଣ୍ଡ ଗୀତ ଗାଇବାକୁ। ଫର୍ଷ୍ଟ ଗୀତରୁ ସେକେଣ୍ଡ ଗୀତ ଫାର୍ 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 ବେଟର୍ ଥିଲା। କ୍ଲାରିଟି, ହରକତର କ୍ଲାରିଟି, ଭଏସ୍ର କ୍ଲାରିଟି, ଗୋଟେ ଗୋଟେ ଜାଗା ତ ମାନେ ସେଇ ଆହ ବାହାରିଲା, ଆକ୍ଚୁଆଲି ତିନି ଜଣଙ୍କର ଏକାଠି ବାହାରିଛି। ଆଣ୍ଡ ଗୋଟେ ଗୋଟେ ଜାଗା ଏତେ ସୁନ୍ଦର ଏକ୍ସପ୍ରେସନ୍ ବି ଥିଲା।
ଝୁମି ଝୁମି ସେ ମତେ କହେ,
ସେ ଟିକେ fade in fade out dynamics ଯେଉଁ ଦେଖେଇଲେ,
ଆଉ ଉଡ଼ିବା ଆରେ।
Very good.
ବହୁତ ସୁନ୍ଦର ଲାଗିଲା ସେକେଣ୍ଡ ଗୀତଟି।
Thank you, thank you.
ମୁଁ ତ ଚାହୁଁଛି, ବାକି ବୈଦ ଭାଇ ଯାହା କହିବେ ଆଉ।
ଧୃତି ଦୀପା।
ଆଜ୍ଞା।
ତମେ କ'ଣ ଚାହୁଁଛ?
ଥରେ ଖୋଲି କହିଦିଅ ନା।
ସତରେ ତମ ହୃଦୟ ଭିତରେ କ'ଣ ଅଛି କହିଦିଅ। ଆରେ, ଯାହା ମନ ଭିତରେ ଥାଏ ତାକୁ କହିଦେଲେ ମନ ହାଲକା ହେଇଯାଏ। ଯଦି କହିବାର ଅଛି କହିଦିଅ ନା ଥରେ।
ତମେ କହିବା ଦରକାର ନାହିଁ, ତମ ମା ଅଛନ୍ତି କହିବେ। ମାଙ୍କୁ ଡାକିଦିଅ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର।
ଆଉ କେତେ ଖୁସି ଲାଗୁଛି ଆପଣ ଝିଅ ଏଠି ଗାଉଛି ଆସିକି ମଞ୍ଚରେ?
ବହୁତ ଖୁସି ଲାଗୁଛି। ତାର ଦେହଟା ଟିକେ ଖରାପ ଅଛି, ଖାସ ହେଉଛି ତ।
ନାଇଁ, ଆପଣ ଘୋଡ଼େଇ ଦିଅନ୍ତୁନି, ସେ ଅଲରେଡ଼ି ଭଲ ଗାଇଛନ୍ତି। ଏବେ ଖାଲି କୁହନ୍ତୁ, ଆପଣଙ୍କ ଝିଅ ସତରେ ଆଗକୁ ଯିବା ଉଚିତ କି ନୁହଁ?
ତା ଦେହ ତ ଖରାପ ଥିଲା, ଆପଣ ଯାହା
ଏ ପୁଣି ଘୋଡ଼େଇଲେ ଦେହ ଖରାପ କଥା କହିକି। ଛାଡ଼ି ଦିଅନ୍ତୁ ଦେହ ଖରାପ।
ଆମକୁ କୋଉ ଜାଗାରେ ଫିଲ୍ ହେଲା ତା ଦେହ ଖରାପ ଅଛି ବୋଲିକି? ଆମକୁ ଫିଲ୍
ଆମେ ଟୋଟାଲ ଜାଣିନେ ଆମେ ତାଙ୍କର ଦେହ ଖରାପ ଅଛି ବୋଲି। ମା ହିଁ ଜାଣିପାରିବ, କାହିଁକିନା ମା ହିଁ ଛୁଆର ମନ କଥା ବୁଝିପାରେ। କିନ୍ତୁ ତାଙ୍କ ଗୀତ କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ।
ମୁଁ ଯେତିକି ଚାହିଁଥିଲି ସେ ସେତିକି ତ ବେଶ ଦେଇପାରିଲାନି, ତଥାପି।
ଦେଖ, ମା ହିଁ ପ୍ରଥମ ଗୁରୁ। ଏଇଥିପାଇଁ ମା ପ୍ରଥମ ଗୁରୁ। ମା ଯୋଉଟା ଜଜ୍ କରିବେ ସେଇଟା ତାହେଲେ।
ଆଚ୍ଛା, ଆଜି କ'ଣ ଖୁଆଇକି ପଠେଇଥିଲେ?
ସେ ଆଜି ଦହିବରା ଖାଇକି ଆସିଥିଲା।
ଇରେ, ଲଞ୍ଚରେ ଭାତ ଖାଇନି?
ନାଇଁ, ଖାଇନି, କହିଲା ଗାଇ ପାରିବିନି ଖାଇଦେଲେ।
ଆଉ କଟକର ଦହିବରା ନମ୍ବର 1, କଣ ଭାବୁଛନ୍ତି?
ତେଣୁ ଆମ କଟକ ଦହିବରା ଖାଇଛି। ନିହାତି ଆମେ ଆଶା ରଖିବୁ ଆପଣ ଝିଅକୁ ଆହୁରି ସଙ୍ଗୀତରେ ନିମଗ୍ନ କରାନ୍ତୁ।
ଆଜ୍ଞା।
ଆଉ ସଙ୍ଗୀତ ପ୍ରତି ତାକୁ ସମୟ ଦିଅନ୍ତୁ, ସେ ଜଣେ ଭଲ ଗାୟିକା ହେଇପାରିବ।
ଆଜ୍ଞା।
ତେବେ ଆଉ କାଳ ବିଳମ୍ବ କରିବାନି, ଦୌଡ଼ି ଦୌଡ଼ି ଆସି ଟିକେଟ୍ ନେଇଯାଅ।
କଂଗ୍ରାଚୁଲେସନ୍ସ ଧୃତି, ବହୁତ ବହୁତ ଶୁଭେଚ୍ଛା।
Thank you.
Overall experience କେମିତି ଥିଲା କୁହ? ଡର ଲାଗିଲା ସେଠି ନା ନାଇଁ?
ଫାଷ୍ଟ ତ ଡରି ଯାଇଥିଲି।
ଏବେ କାହିଁ ଏତେ ଧୀରେ କହୁଛ?
First ତ ଡରି ଯାଇଥିଲି।
ଫାର୍ଷ୍ଟ ଡରି ଯାଇଥିଲ, ଏବେ ଆଉ ଡର ନାହିଁ ତ? ସେତିକି ଦରକାର। ଏବେ ଏକ୍ସପିରିଏନ୍ସ ମିଳିଗଲା, ଜାଣିଗଲ ଓଭରଅଲ୍ କେମିତି କ'ଣ ହୁଏ। ତାହେଲେ ଏଥର ଆହୁରି ବେଟର ପରଫର୍ମାନ୍ସ ଦେଖିବା ଆମେ ମେଗା ଅଡିସନରେ, ପକ୍କା? On that note, hi-fi ତମର ମୋର ଧୃତିଙ୍କୁ ଆମେ ଦେଖିବୁ ଆହୁରି ବଢ଼ିଆ ପରଫର୍ମାନ୍ସ ନେଇକି ଆସିବେ ମେଗା ଅଡିସନରେ। ସେଥିପାଇଁ ତମକୁ ବହୁତ ସାରା ଶୁଭେଚ୍ଛା।
Thank you.
Thank you.
Prepare କରିକି ଆସିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛନ୍ତି?
ଶିଖିବା ମ୍ୟାମ୍, ମୋର ବର୍ଷେ ହେବ ଶିଖିବା ତ, କିନ୍ତୁ ଗାଉଛି ଗୀତ ପ୍ରାୟ ମାଆଙ୍କ ଆଶୀର୍ବାଦରୁ ଛୋଟବେଳୁ ଗାଉଛି।
ଘରେ କେହି ଗାଆନ୍ତି?
ମାମା ଗାଆନ୍ତି।
ମାମାଙ୍କୁ ମନେ ପକେଇକି ତାଙ୍କ ବ୍ଲେସିଂସ୍ ନେଇକି ଷ୍ଟାର୍ଟ କରନ୍ତୁ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ଆଉ ଗୋଟେ ଗୀତ ଗାଇଲ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ।
ଠିକ ଅଛି।
ମୋତେ ନା ଇନଭଲଭମେଣ୍ଟ ଟିକେ କମ୍ ଲାଗିଲା। ସାର୍ ଆ ପୂର୍ବରୁ ବି ଜଣଙ୍କୁ କହିଥିଲେ, କେଉଁ ବି ରିଆଲିଟି ଶୋ ହଉ, ଯେଉଁଠି ବି ଆପଣ ଗାଉଛନ୍ତି, ଆମେ ଶୁଣୁଛେ କମ୍, ଆଜ୍ ଆନ୍ ଅଡ଼ିଏନ୍ସ ଶୁଣୁଛେ କମ୍, ଦେଖୁଛେ ବେଶୀ ଆକ୍ଚୁଆଲି। ତ ଯେତେବେଳେ ଆପଣ ଗାଉଛନ୍ତି ନା, ଆପଣଙ୍କ ପୁରା ବଡି ଗାଇବା ଦରକାର ଆପଣଙ୍କ ସାଙ୍ଗରେ, ଜଷ୍ଟ ଭଏସ୍ ନୁହଁ। ତ ମୋତେ ସେଇ ଇନଭଲଭମେଣ୍ଟଟା କେଉଁଠି ନା କେଉଁଠି ଟିକେ କମ୍ ଲାଗିଲା। ବାକି ଆପଣ ସୁରରେ ଅଛନ୍ତି, ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ବଟ୍ ସେଇ ଟିକେ ଏନର୍ଜି ଟିକେ କମ୍ ଲାଗିଲା, ଇନଭଲଭମେଣ୍ଟ ଆଣ୍ଡ କନେକ୍ଟ ସେଇ ଯୋଗୁଁ ହେଇପାରିଲାନି କୋଉଠି ନା କୋଉଠି। ବାକି ସାର୍।
ଆଜ୍ଞା।
ତମେ ଖରାପ କିଛି ଗାଇନ, କିନ୍ତୁ ଏବେ ଯେଉଁଠି କମ୍ପିଟିସନ୍ ଯେଉଁଠି ଯାଅ, ଗୀତକୁ ଆଉ ଟିକେ ବାର ବାର ଶୁଣିବ।
ଆଜ୍ଞା।
କ'ଣ ଗୀତ ପ୍ରକୃତରେ କ'ଣ ଗୀତ ହେଇଛି, କାରଣ ଆମେ ଯେତେ ଶୁଣିବା ସେତେ ଭଲ ଗାଇପାରିବା। ଯେତେ ଶୁଣିବା, ଶୁଣିବା ନିହାତି ଆବଶ୍ୟକ।
ଭାଇ।
ମେ ବି।
ତଥାପି ଆମେ ଟିକେ ସମ୍ଭାବନା ଅଛି ତାଙ୍କ ଭିତରେ।
ଆମେ
ଗୋଟେ ସୁଯୋଗ ଦବା ଆଉ ଷ୍ଟାଣ୍ଡ ବାଇ ରଖିବା।
ହଁ, ଠିକ୍ ଅଛି, ଷ୍ଟାଣ୍ଡ ବାଇ।
ଷ୍ଟାଣ୍ଡ ବାଇ ରଖିବା ଆପଣ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।